ମା କାଳୀ ପୂଜା ଅବସରରେ ପୂଜା ପାଆନ୍ତି ମା'ଛିନ୍ନମସ୍ତାଂକର ମ୍ରୂଣ୍ମୟ ମୂର୍ତ୍ତି। କଟକ, ପୁରୁଣା ଉତ୍କଳର ପୁରୁଣା ରାଜଧାନୀ ରୌପ୍ୟନଗରୀ କଟକର ପ୍ରସିଦ୍ଧ ସାହି ବାଖରାବାଦଠାରେ ପବିତ୍ର ମା'କାଳୀ ପୂଜା ଅବସରରେ ପୁଜା ପାଆନ୍ତି ମା'ଛିନ୍ନମସ୍ତାଂକର ମ୍ରୂଣ୍ମୟ ମୂର୍ତ୍ତି। ବାଖରାବାଦ ପୂଜା କମିଟି ଓ ବାଖରାବାଦ ଯୁବ ସଂଘ ମିଳିତ ଭାବରେ କରିଥାନ୍ତି ଏହି ପୂଜାର ଆୟୋଜନ। କୋଭିଡ କଟକଣାକୁ ମାନି ଶାନ୍ତି ଶୃଙ୍ଖଳାର ସହ ଏହି ପୂଜା ମହାସମାରୋହରେ ଚାଲିଛି ଭକ୍ତମାନଙ୍କ ଗହଣରେ।
ସବୁ ଲୋକମଙ୍ଗଳ ପାଇଁ ଏ ମତଟା ଦେଇଛନ୍ତି। ଯେହେତୁ କୋଭିଡ଼ ଆଗରୁ ତ ଏଭଳିଆ ନଥିଲା, ଯେହେତୁ କୋଭିଡ଼ ବର୍ତ୍ତମାନ ଦେଶର ଚାରିଆଡ଼େ ସମସ୍ତଙ୍କୁ ଅଶାନ୍ତିର ବାର୍ତ୍ତା ଗୋଟେ ଦେଇଦେଇଛି, ସେଥିପାଇଁ କୋଭିଡ଼ ନିୟମକୁ ସରକାର ପାଳନ କରୁଛନ୍ତି। ଆମକୁ ବି ମାନେ ଚେତେଇ ଦେଇଛନ୍ତି ଯେ ତମେ ବି ମଧ୍ୟ ପାଳନ କର। ତେଣୁ ଆମେମାନେ ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ପୂଜା କରୁଛୁ।
ଆପଣଙ୍କର ଏଇ ଯେଉଁ ସରକାରଙ୍କ ନିୟମକୁ ମାନିବା, କୋଭିଡ ନିୟମକୁ ମାନିବା ଲାଗି ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାକ୍ଷୀ ହରିଦେବୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବାଖରାବାଦର ଯୁବ ସଂଘ ସେକ୍ରେଟାରୀ, ମୋ ନାଁ ହେଉଛି ପୁନିଆ ସେଠୀ।
କ'ଣ କହିବେ ମାଙ୍କର ପୂଜା ବିଷୟରେ?
ମାଆଙ୍କ ବିଷୟରେ ତ କିଛି କହିହେବନି, କାହିଁକି ଆମ ଯେହେତୁ ଆମର ସେକ୍ରେଟାରୀ ସବୁ ତ କହିସାରିଛନ୍ତି। ଆଉ ଏ ହେଲା ଆମର ସବୁବେଳେ ପୂଜା ହେଉଛି, ପରମ୍ପରା ରହିଛି ଆମର ଛିନ୍ନମସ୍ତା ମାଆଙ୍କର ସବୁବେଳେ ପୂଜା ହେବ। ଆଉ ଆମର ଯେଉଁ ଜିତେନ ଭାଇ, ଆମର ଯେଉଁ ଗୋଟେ ଅଛି ଗୋଟେ କାହାଣୀରେ ଜିତେନ ଭାଇ ଅଛନ୍ତି ଆମର, ଏବେ ରିସେଣ୍ଟଲି ଚାଲିଗଲେ, ସିଏ ଆମର ମାଆଙ୍କୁ ପୂଜା ମାନେ ଆରମ୍ଭ କରିଥିଲେ। ଆଉ କ'ଣ କହିବି, ଏତିକି ତ କହି ରହିଲି ଆଉ।
ଧନ୍ୟବାଦ। ପ୍ରତ୍ୟାଲୀଢ଼ ପଦାଂଶ ଦେବଦତିଂ ଛିନ୍ନ ଶିର କର୍ତ୍ତକାଂ ଦିଗ୍ବସ୍ତ୍ର ଶୋକ ବନ୍ଧ ଶୋଣିତ ସୁଧାରା ପିବନ୍ତିଂ ଗଦା ନାଗାବଦ୍ଧ ଶିରୋମଣି ତ୍ରିନୟନା ହୃଦୟ ପ୍ରଳଙ୍କୃତା ରତ୍ନାସକ୍ତ ମନୋଭବ ପରିଦୃଢ଼ାଂ ଧ୍ୟାୟ ସନ୍ନିଭା।
ସର୍ବେ ମଙ୍ଗଳ ମଙ୍ଗଳ ସୁସାଧିକ ମହାସରମ୍ୟତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟିତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱା ସୁଧା ନମସ୍ତୁତେ। ପରମ ବୈଷ୍ଣବୀ ଛିନ୍ନମସ୍ତା କାଳିକାୟ ବାଖରାଜ ବେଗାମ୍ବାସ୍ମନାନ ସର୍ବେ ଭକ୍ତମଦାନା ଯଜମାନ ଶରୀରେ ବାର୍ଷିକ କାୟିକ ମାନସିକ ବିଦ୍ୟାସନ ଶୁଭ ଫଳ ସହିତ ଆନନ୍ଦେ କବାର ହରି ବୋଲ। ଏଇ ପରୁ ନୀଳାନାଥ ଆନନ୍ଦେ କବାର ହରି ବୋଲ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର ବାନମ୍ବର ନନ୍ଦ।
କ'ଣ କହିବେ ଆଜ୍ଞା, ଠାକୁରଙ୍କର ଏଇ ଯେଉଁ ମାଙ୍କର ପୂଜା ଚାଲିଛି, ୟାଙ୍କର ନୀତିକାନ୍ତି ଉପରେ ଟିକେ କହିବେ।
ନୀତି ଆମର ସକାଳ 7ଟାରେ ନୀତି ଆରମ୍ଭ ହୁଏ ସବୁଦିନ। ଆଉ ଲୋକମାନେ ସବୁ ଆସନ୍ତି, ତାଙ୍କର ରୋଗ ଫୋଗ ସବୁ ଭଲ ହୁଏ, ଚଣ୍ଡୀପାଠ ସବୁ ହୁଏ, ଯିଏ ଯାହା ସବୁ ମାନସିକ କରନ୍ତି ତାର ହୁଏ। ତା ସନ୍ଧ୍ୟା ଆଳତିରେ ହୁଏ, ମିଠା ଫିଠା ସବୁ ଭୋଗ ରାଗ ହୁଏ, ପଣା ଫଣା ସବୁ ହୁଏ ଅମାବାସ୍ୟାରେ ସବୁ।
ଠାକୁରାଣୀଙ୍କର ଗୋଟିଏ ମହାତ୍ମ୍ୟ ବିଷୟରେ କହିବେ ଆପଣ?
ହଁ, ଠାକୁରଙ୍କର ଅନେକ ମାହାତ୍ମ୍ୟ ଅଛି। ଯିଏ ମାନସିକ କରେ ତା ରାହୁ ଦଶା ତାର ସବୁ ଖଣ୍ଡନ ହୁଏ। ଆପଣଙ୍କର କ'ଣ ଗୋଟେ ଧିଅ ମୁଣ୍ଡ ହେଇଛି, ଠାକୁରଙ୍କୁ ଆସି ମାନସିକ କରିଦେବେ, ତା ଦେହରେ ସବୁ ହେଇଯିବ।
ଆପଣ ଜଣେ ଶ୍ରେଷ୍ଠ ପୂଜକ।
ଆଜ୍ଞା।
ମାଙ୍କର ପୂଜା କରୁଛନ୍ତି, ସର୍ବଶକ୍ତିମୟୀ ମାଙ୍କର ପୂଜା କରୁଛନ୍ତି। ଏଇ ଯୋଉ କୋଭିଡ ଚାଲିଛି, କୋଭିଡ ବିଷୟରେ ଆପଣ ଠାକୁରାଣୀକି କ'ଣ ପ୍ରାର୍ଥନା କରିବେ?
ଦେଶର ଦୂର ରୋଗ ସବୁ ମା ଦୂର କରିଦେବ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ।
ରମ୍ୟତ୍ୟମ୍ବକେ ଗୌରୀ ନାରାୟଣ।
ଧନ୍ୟବାଦ।